ନମସ୍କାର। ଠାକୁର ଘରେ ଏମିତି ଛୋଟ ଲୁଟା ଥିବା ଷ୍ଟିଲର, ତ ତାକୁ ଆମେ ଏମିତି କଳଙ୍କି ଲାଗିଯାଇଥିବ, କେମିତି ସଫା କରିବା? ତ ଚାଲନ୍ତୁ ଆର ଟ୍ରିକ୍ ଆପଣମାନଙ୍କୁ ମୁଁ ଦେଖେଇବି। ପ୍ରଥମେ କ'ଣ କରିବା? କରେଇରେ ଗରମ ପାଣି ବସେଇଦେବା। ତାପରେ ଏ ଯେଉଁ ଛୋଟ ଟିକି ଲୋଟାଟାକୁ ଆମେ ଏଠି ପକାଇଦେବା। ପାଣି ଟିକେ ଫୁଟି ଫୁଟି, ମାନେ ଜୋର ତାତିଗଲା ପରେ ଆମେ ତାକୁ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ସେଇ ଫାଳ ଲେମ୍ବୁକୁ ବି ପକାଇଦେବା। ତାପରେ ଯେଉଁ ବି ଆପଣଙ୍କ ପାଖରେ ସର୍ଫ ଥିବ, ତାକୁ ଏମିତି ପକାଇଦେବେ। ଦେଇକି ଏମିତି ତାକୁ ଚାରିଆଡ଼େ ମିଶାଇ ଦେବେ। ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ପୁରା 10ରୁ 15 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିନେବେ। ଦେଖିବେ କଳଙ୍କି ଦାଗ ସବୁ ମୁଁ କେମିତି ସଫା କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କେମିତି ଫୁଟୁଛି। ପୁରା 10-15 ମିନିଟ୍ ଏମିତି ଛାଡ଼ିଦେବେ ଫୁଟିବା ପାଇଁ। ତାପରେ ଦେଖନ୍ତୁ, ମୁଁ କାଢ଼ିଦେଲି। ତାପରେ ଗ୍ୟାସ୍ ବନ୍ଦ କରିଦେଇକି ତାପରେ ତାକୁ କ'ଣ କରିବା? ଦେଖୁଛନ୍ତି କେମିତି ଲାଲ ଲାଲ ହେଇକି କଳଙ୍କି ଲାଗିଯାଇଛି। ତାପରେ ତାକୁ ଆମେ ଲେମ୍ବୁ ଚୋପାଟାକୁ ଏମିତି ଯେଉଁ ଫୁଟେଇଥିଲେ ପାଣିରେ ଆମେ, ସେ ଲେମ୍ବୁ ଚୋପାକୁ ପ୍ରଥମେ ତା ଢାଙ୍କୁଣୀଟାରେ ଚାରିଆଡ଼େ ଘଷି ଘଷି, ଟିକେ ଜୋର ଦେଇକି ଘଷି ଘଷି ଦେବା। କାରଣ ଲେମ୍ବୁରେ ଖଟା ଜିନିଷ ଅଛି, ତ ଖଟା ଜିନିଷ ଲାଗି ସେ ଯେ କଳଙ୍କି ଦାଗ ସବୁ ଛାଡ଼ିଯିବ। ଦେଖନ୍ତୁ, ପୁରା ଛାଡ଼ି ଆସିଲାଣି। ତାପରେ ଆମେ ତା ଯେଉଁ ଲୁଟାଟାକୁ ବି ଏମିତି ଘଷିଦେବା ଲେମ୍ବୁ ଦ୍ୱାରା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ଘରେ ଠାକୁର ବାସନ ଏମିତି ବହୁତ ଦିନରୁ ରହିଯାଇକି ମାନେ କଳଙ୍କି ଲାଗିଯାଇଥିବ, ତ ଏଇ ଟ୍ରିକ୍ରେ ଆପଣମାନେ ସଫା କରନ୍ତୁ। ଦେଖନ୍ତୁ, ପୁରା ଲାଲ ଲାଲ ଦାଗ ଆପେ ହିଁ ଛାଡ଼ି ଯାଉଛି। ତାପରେ ଚାରିପଟ ଏମିତି ସଫା କରିନେବେ। ତାପରେ କ'ଣ କରିବେ ନା, ଆପଣମାନଙ୍କ ଘରେ ତ ବାସନ ମଜା ସେ ଯେଉଁ ତାର ଥିବ, ସେ ତାର ଦ୍ୱାରା ଟିକେ ସର୍ଫ ନେଇକି ତାକୁ ଚାରିପଟ ସବୁଆଡ଼େ ଏମିତି ଘଷି ଘଷି ଦେବେ। ଦେଖନ୍ତୁ, ଏମିତି ଟିକେ ପ୍ରେସର୍ ଦେଇକି ଘଷିଦେଲେ ପୁରା ଛାଡ଼ିଯିବ। ବହୁତ ଇଜି, ବହୁତ ସହଜ ଉପାୟ। ଦେଖନ୍ତୁ, ତାପରେ ଆମେ ତାକୁ କ'ଣ କରିବା ନା, ଧୋଇ ନେବା। ପୁରା ଧୋଇଦେଲେ ପୁରା ଚକାଚକ ହେଇଯିବ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସମସ୍ତଙ୍କୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ବେଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣମାନେ ମୋର ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ଦେଖନ୍ତୁ, ପୁରା ସଫା ହେଇଗଲାଣି। ରହିଲି, ଜୟ ଜଗନ୍ନାଥ।
Guess it's been a while since I fell in love. But after last time, don't wanna mess things up.